ଖାଇଦିଅ, ଖାଇଦିଅ, ବେଗି ବେଗି ଖାଇଦିଅ, ବେଗି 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 ବେଗି। କିଏ ଫାଷ୍ଟ ହବା ଦେଖିବା। ହଁ, ତୁ ଫାଷ୍ଟ ହବୁ? ହଉ, ଜଲ୍ଦି ଜଲ୍ଦି ଖାଇବା ଚାଲ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏବେ ସମୟ ଆସି 11ଟା ହେଇଯାଇଛି ଆଉ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ପୁଅ, ଝିଅ, ଏପଟେ ମୁଁ ମିଶିକି ପଖାଳ ଖାଉଛୁ, ଭେଣ୍ଡି ଆଳୁ ଭଜା ସହିତ, ଗରମ ଗରମ ଭେଣ୍ଡି ଆଳୁ ଭଜା ଆଉ ପଖାଳ ଭାତ ନାଦୁଛୁ ବସିକି ନା। ଆଉ କ'ଣ, ମା ପିଲା ଛୁଆ ଆଉ ନା କ'ଣ? ହଁ, ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜିର ଏଇଠୁ ପଖାଳର ଭାତରୁ ଆମେ ଷ୍ଟାର୍ଟ କରିଦେଉଛୁ। ତ ଭିଡ଼ିଓ ଆଗକୁ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଟେଷ୍ଟି। ଭାତ ଖାଇଦେ ରାଗ ଛାଡ଼ ଛାଡ଼। ତ ସାଙ୍ଗମାନେ, ଆମର ତ ସକାଳୁ ସକାଳୁ ପଖାଳ ଖିଆ ଚାଲିଛି ଆଜି। ଆଉ କାଲି ତ ଜୋରଜାର ରାତିରେ ବର୍ଷା ଫର୍ଷା ଆସିଲା, କିନ୍ତୁ ବର୍ଷା ହେଇନି, ପବନ ଜୋରଜାର ଆସିଥିଲା। ତୁ କ'ଣ କ'ଣ କହିଦେଉଥିଲ? ତ କାଲି ଜୋରଜାର ପବନ ଆସିଥିଲା, ବର୍ଷା ଫର୍ଷା କିଛି ହେଇନି ଅବଶ୍ୟ, କିନ୍ତୁ ଆଜି ଯେହେତୁ ଖରାଟା ହେଇଛି, ପଖାଳ ଖାଇବାକୁ ଇଚ୍ଛା ହେଲା। ସେମିତିରେ ବି 11ଟା ହେଇଗଲାଣି, ମୁଁ କିଛି କରିକି ଖାଇବା ଅବସ୍ଥାରେ ଆଉ ନାହିଁ। ତ ଭେଣ୍ଡି ଆଳୁ ଟିକେ ଗରମ ଗରମ ଭାଜିଦେଲି ଆଉ ପଖାଳ ଟିକେ ଖାଇଦେଲେ ପୁରା ପେଟ ଶାନ୍ତି। ଆଉ କ'ଣ? ଖା। କୁଆଡ଼େ ନଉଥିଲ? ଖା। ଏଇଟାକୁ ଏପଟେ ରଖେ ନାଇଁ ଲୋ ଝିଅ। ଖା। ମୋ ପୁଅ ରାତିରୁ କାଲି ପହରଦିନ ଆଉ କାଲି ପୁରା ମାଂସ ଫାଂସ, ମୋ ପୁଅ ତେଲ ଜିନିଷ ଖାଏ ନା, ମୋ ପୁଅର ଆଜି ସକାଳଠୁ ପେଟ କାଟୁଛି, ସେଥିପାଇଁ ବିସ୍କେଟ୍ ବି ଖାଇଲା, ସେ ବାନ୍ତି କରିଦେଲା। ଲୁଣ ଚିନି ପାଣି ଟିକେ ସାଙ୍ଗମାନେ ତାକୁ ଦେଇଥିଲି, ଆଉ ବିସ୍କେଟ୍ ଖାଇକି ଯେମିତି ବାନ୍ତି ଯେ ଆଉ କୁହନ୍ତୁନି। ସେଥିପାଇଁ ମୁଁ ଆଜି ତାକୁ ହାଲକା ଫୁଲକା ପଖାଳ ଫଖାଳ ଖାଇକିନା ରହୁ ଆଜି ଦିନଟା। ଆଜି ଡାଲି ଫାଲି କିଛି ଘରେ ବନେଇବିନି କି ତାକୁ ବି ଦେବିନି। ହଁ, ପଖାଳ ଖାଅ।
ତୁ ବି ପଖାଳ ଖା, ବାବା ବି ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି।
ଝିଅ, ମନ ମନ ଗୀତଟା ଟିକେ ଗାଇଦେଲୁ।
ତାପରେ?
କ'ଣ ତାପରେ ମତେ ଆଉଛି କି?
କଣ ଏଇଟା? ଏ ମା,
ଖା, ଖା। ହେଲା, ପେଟ ଫୁଲ। ଛାଡ଼ ଛାଡ଼ ଛାଡ଼। ତୁ ପିଇବୁ? ଖା, ଖାଇ ପିଇ। ହେଲା, ଖାଅ। ଖାଇଦେ, ଖାଇଦେ, ଖାଇଦେ। ତ ଆମର ତ ପଖାଳ ଖିଆ ସଇଲା। ଆଉ ଏବେ କ'ଣ ହଉଛି, ଦିନ ସାରା ରୋଷେଇ ଯାଉଛି କ'ଣ କରିବି। ଇଏ ତ କ'ଣ ଆଜି ଖାଇବେନି, ବାହାରେ କାମ ଚାଲିଛି ତାଙ୍କର, ତ ସେ ତ ପଳେଇଛନ୍ତି। ଆମେ ତିନିଟା କ'ଣ କରିବା ଆଉ ନା କ'ଣ ନା କ'ଣ? ତ ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଭାତ ଖିଆକି ତ ସରିଗଲା। ସେ ଦୁଇଟା ପଳେଇଲେ ସେପଟୁ ଖାଇବା ପାଇଁ। ମୁଁ ମିଟୁକୁ ଏଇନା ଜଷ୍ଟ ଭାତ ଫାତ ଦେଇଦେଇକିନା ପଳେଇ ଆସିଲି। ଆଉ ଯାଉଛି ଘରର କାମ ଦାମ କରି। ମୁଁ ତ ଭାତ ଖାଇଦେଲି ମାନେ କୁହନ୍ତୁନି ମୋତେ ଯେଉଁ ପ୍ରକାର ଲାଗୁଛି। ମେଡ଼ିସିନଟା ଆଗ ଖାଇଦେବି, ତାପରେ ଯାଇ ଯେଉଁ କାମ କରିବି ଆଉ। ସୋ ଗାଇସ୍, ଆପଣମାନଙ୍କୁ କିଛିଟା କଥା କହିବାର ଅଛି। ମୋର ଏଇ ଯେଉଁ କ'ଣ କହିଲେ, ମୋର ଏଇ 17 ତାରିଖରୁ, ଆଜି ହେଲା କେତେ? ଆଜି ହେଲା 21 ତାରିଖ। ଆଉ ଏଇ 17 ତାରିଖରୁ ମୋର, ହଁ, ଏଇ 17 ତାରିଖରୁ ମୋର 4 କମ୍ପ୍ଲିଟ୍ ହେଇକିନା 5 ଚାଲିଲା। ଆଉ ଦେଖିପାରୁଥିବେ ମୁଁ ତ କେମିତି ଦେଖାଯାଉଛି, ମୋଟି ତ ହେଇଗଲିଣି।
ପୁରା କେତେ ଅଛି କହିଲେ, ମୋ ଓଜନ କେତେ ଅଛି, କେତେ ଥିବ ଗେସ୍ କରନ୍ତୁ ଖାଲି। 70 ପ୍ଲସ୍, 70 ପ୍ଲସ୍ ହେଇଗଲେଣି। ଆଉ ମୋର ଏଇ 17 ତାରିଖରୁ 4 ପୁରୀ, ମାନେ 4ଟା କମ୍ପ୍ଲିଟ୍ ହେଇକିନା 5 ଚାଲିଲା। ଆଉ ଏଇ 24 ତାରିଖ ଦିନ, ମାନେ ଆଜି ହେଲା 21, ଏଇ 24 ତାରିଖ ଦିନ ମୋର ଗୋଟେ ସୋନୋଗ୍ରାଫି ଅଛି, ମେଡ଼ିକାଲ ଯିବାର ବି ଅଛି। ଦେଖାଯାଉ କ'ଣ ହେଉଛି, କନଫର୍ମ ନାହିଁ। ଇଏ ଯାହା କହିବେ, ଡକ୍ଟର ଅଛନ୍ତି କି ନ ଅଛନ୍ତି ସବୁ ଦେଖିବାକୁ ପଡ଼ିବ। ଫାଷ୍ଟ ଅଲ୍ଟ୍ରାସାଉଣ୍ଡଟା ମୁଁ ଯାଇକି କରିଥିଲି ବୌଦ୍ଧରେ, ଡକ୍ଟର କହିଥିଲେ ସବୁ ଠିକ୍ଠାକ୍ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ମୋର ଅଲ୍ଟ୍ରାସାଉଣ୍ଡର ସବୁ ରିପୋର୍ଟ ଗୁଡ଼ା ମୁଁ ଆପଣମାନଙ୍କ ସହ ସେୟାର କରିବି, ଦେଖିବେ ଆପଣମାନେ। ତ ଏବେ ତ ପୁରା ଖାଇଦେଲି କି ମାନେ ଅଳ୍ପ ଟିକେ ଖାଇଲେ ବି ମୋ ପେଟଟା ପୁରା ଫୁଲ୍ ଫୁଲ୍ ଲାଗୁଛି। ଆଉ ମୋତେ ଏତେ ଅଳସୁଆ ଲାଗୁଛି ନା, କୌଣସି ବି କାମ କରିବାକୁ ଇଚ୍ଛା ହେଉନି, ଖାଲି ଗାଲେଇ ଗାଲେଇ ରହୁଛି। ହେଲେ ବି କ'ଣ କରିବା, ଏକୁଟିଆ ମଣିଷ ଘରେ ଯେଉଁ ନ କଲେ ତ ନ ଚଳେ କେଉଁ କାମ। ସେଥିପାଇଁ ବାଧ୍ୟ ହେଇକିନା ମୋତେ ସବୁ କାମ କରିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଯେତିକି ଯେଉଁଟା କରିବା କଥା ମୁଁ କରୁଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏକୁଟିଆ ହିଁ ସବୁ ଆଡ଼ଜଷ୍ଟ କରିକି ରହୁଛି, ଚଳୁଛି। ଇଏ ତ କାମକୁ ପଳାଉଛନ୍ତି, ଆସିଲା ବେଳକୁ ସନ୍ଧ୍ୟା। ମୋତେ ହିଁ ପୁଅକୁ କେଉଁଦିନ ସ୍କୁଲ ନେଇକି ଛାଡ଼ିବାକୁ ପଡ଼ୁଛି, ଟ୍ୟୁସନ୍ ନେଇକି ଛାଡ଼ିବାକୁ ପଡ଼ୁଛି, ପୁଣି ଆଣିବାକୁ ପଡ଼ୁଛି। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଦେଖାଯାଉ, ଏଇଟା ତ ମୋର ସେକେଣ୍ଡ ବେବି। ଆପଣମାନଙ୍କର ବ୍ଲେସ୍ ରହିଲେ ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୋର ଭଲରେ ଭଲରେ ସବୁ କାମ ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି। ପୁଅର କାଲିଠୁ କ'ଣ ପେଟ ଟିକେ ପ୍ରୋବ୍ଲେମ୍ ଅଛି, ସେ ସକାଳୁ କହୁଥିଲା, ଏବେ କହୁଥିଲି ଆପଣମାନଙ୍କୁ ପେଟ ଟିକେ କାଟୁଛି ବୋଲିକିନା। ଯାଉଛି ତାକୁ ଟିକେ ଗାଧୁଆ ପାଧୁଆ, ପେଟରେ ଭଲସେ ପାଣି ଦେଇକିନା ବାଡ଼େଇକି ଗାଧେଇଦେବି, କାହିଁକିନା 2 ଦିନ ହେଲାଣି ସେ ଗାଧେଇନି। ବର୍ଷା ହେଉଥିଲା, ବର୍ଷା ସକାଶେ ସେ 2 ଦିନ ହେଲାଣି ଗାଧେଇନି। ସେଥିପାଇଁ ବୋଧେ ମୁଁ ଭାବୁଛି ଯେ ତା ପେଟଟା ଗରମ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଆପଣମାନେ
ନାୟକ ଜୟ ଭାରତ ବିଧାତା ଜୟ।
ପଞ୍ଜାବ, ପଞ୍ଜାବ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଚଳ ଜଳଧିର ରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଜନଗଣ
ମନ
ମଙ୍ଗଳ।
ମଙ୍ଗଳ ନାୟକ ଜୟ
ଭାରତ ଭାଗ୍ୟ
ବିଧାତା।
ଜୟ ହେ।
ଜୟ ହେ, ଜୟ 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 ହେ, ଭାରତ ମାତା କି
ଜୟ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ତ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ମୋ ପୁଅର ଜନଗଣଟା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋ କୁନୁ ବାବା ତ କେତେ କେତେ କଥା ଶିଖିଲାଣି, ଆଉ କୁହନ୍ତୁନି। ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଜର ସବୁ ଲିଚୁ ମାନେ କଷି ହେଇଛି। ଆଉ ଯେଉଁ କାଲିର ପବନରେ କୁହନ୍ତୁନି, ଯେତେ ଗୁଡ଼ା ଖସି ଯାଇଛି। ଦେଖନ୍ତୁ, ଉପରକୁ ଉପରକୁ ମଧ୍ୟ ହେଇଛି ଲିଚୁ କଷି। ଏଇଗୁଡ଼ା ହେଲା ବେଳକୁ ସେ ସାବିତ୍ରୀ ଅମାବାସ୍ୟା ବେଳକୁ ହେବ। ଆଉ ଏତିକି ହେଲା ଭିତରେ, ଟିକେ କଷି କଷି ହେଲା ଭିତରେ ସେ ଗୁଣ୍ଡୁଚି ମୂଷା ସବୁ ଖାଇଦେବ ନା ମାମା? ଗୁଣ୍ଡୁଚି ମୂଷା ସବୁ ଖାଇଦେବ। ହଁ, କେମିତି ଆଇତା। ହଁ ପରା, ସବୁ ଖାଇଦେବ। ଦେଖ, ଆର ବର୍ଷ ନା, ଆର ବର୍ଷ ତ ହେଇନଥିଲା, ତା ଆର ବର୍ଷ ସବୁ ଖାଇ ଦେଇଥିଲା। ହଁ, ଆଉ ଏ ପବନ ଯୋଉ ହଉନି କି, ହେଲେ ବି ଝଡ଼େଇ ଦଉଛି। ଆଉ ହଁ, ଆଉ ଝଡ଼ିବନି ନାଇଁ। ଏଠି କେତେ କେତେ ପେନ୍ଥା ହେଇଛି ଦେଖନ୍ତୁ ଏଠି। ସୋ ଫ୍ରେଣ୍ଡସ୍, ଖାଇକିନା ଟିକେ ଶୋଇ ପଡ଼ିଥିଲୁ ଆଉ ଏଇନା ଉଠିଲି। ସମୟ ଆସି 4:30 ନାଇଁ ତ 4:15 ପାଖାପାଖି ବାଜିଗଲାଣି। ଆଉ ଇଏ ତ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋତେ ହିଁ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ସିଏ ଆହୁରି ଶୋଇଛି, ତାକୁ ବି ଭଲ ଲାଗୁନି। ଖରାବେଳେ ଶୋଇଲା ବେଳକୁ ଦୁଇ ଚାରି ଥର ଏଠି ଉଠି ପଡ଼ିଲା ଭଳିଆ, ତା ଦେହଟା ଟିକେ ଭଲ ନାହିଁ। ତଥାପି ଦେଖିବା, ଯାଉଛି ତାକୁ ଉଠେଇବି, ଟ୍ୟୁସନ୍ଟା ନେଇକି ଛାଡ଼ି ଦେଇକିନା ଆସିବି। ଘଣ୍ଟାଟେ ତ ଯାଉ, ବସିକି ଟିକେ ଆସୁ। ଏପଟେ ପାଣି ଫାଣି ସବୁ ଲଗେଇ ଦେଇଛି, ଦେଖିପାରୁଥିବେ। ବାସନ ଫାସନ ମାଜିବି, ଘର ଓଳେଇବି, ବାହାରେ ଲୁଗାପଟା ଶୁଖୁଛି, ତାକୁ ଯାଉଛି ଧରିକିନା ଆସିବି। ତାପରେ ପୁଅକୁ ଉଠେଇକି ଯାଇକି ଛାଡ଼ି ଦେଇକି ଆସିବି। ତା ଟ୍ୟୁସନ୍ 5ଟାରେ, ସେ 5ଟାରେ ଯିବ। ତ ଚାଲନ୍ତୁ, ଆଉ ବସିଲେ ଆଉ ହେବନି, ଫଟାଫଟ କାମ ଦାମ ସବୁ ସାରିଦିଏ ଆଉ। ପୁଅ, ଏ ବାବା ରିଷି, ଏ ରିଷି, ରିଷି, ଉଠୁନୁ, ଟ୍ୟୁସନ୍ ଯିବୁ। ଗଲା ଗଲା ଗଲା, କୁତୁ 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 କୁତୁ। ଉଠୁ, ଉଠ ପଡ଼େ, ଉଠ ପଡ଼େ, 4:30 ହେଇଗଲାଣି। ଆରି ଏ ବାବା, କେତେ ନିଦ ଦେଖୁନ, କେତେ ନିଦ କି ଦେଖୁନ, କେତେ ନିଦ କି ଦେଖୁନ, କେତେ ନିଦ କି। କାହିଁ ହସୁଛି, ହସୁଛି ମୋ ବାବା। ଉଠୁ ବେଗି ବେଗିଆ, ଉଠି ପଡ଼େ। ଆରେ ଆଇଲେ ଶୋଇବା, ଆଇଲେ ଶୋଇବ, ଆଇଲେ ଶୋଇବ, ଆଇଲେ ଶୋଇବ।
ଆସେ। ଦେଖିଲୁ ଆଡ଼େ ମାମାକୁ ଦେଖିଲୁ, ମାମା କାଇଁ କାଇଁ ଗଲା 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 ଗଲା। ଆରେ ଉଠି ପଡ଼େ, ଉଠି ପଡ଼େ। ହରେ ରିଷି, ତୁ ଛିଛୁ କରିଦେଇଛୁ ପ୍ୟାଣ୍ଟରେ। ଇଏ ମା ଗଲା ଆଉ। ଆରେ ପୁଅ, ତୁ ଏ ଖରା ବେଳେ ଶୋଇକି ଏକ କରିଦେଇଛୁ। ଗଲା ଆଜି ତ ଗଲା। ଆଜି ତୁ ରାତିରେ ସେଇ ମୁତରେ ଶୋଇବୁ ହେଲା। ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଏ ବାଳୁଙ୍ଗା, ଆଇଲୁ ଆଇଲୁ ଆଇଲୁ, I pant ଖୋଲିଦେବୁ। ଆରେ ଆରେ ଆରେ, ଆଇଲୁ, ଉଠି ପଡ଼ା। ହଁ, ମୋ ସୁନା ପୁଅ, ମୋ ସୁନା ପୁଅ, ଦେଖ କି କୀର୍ତ୍ତି କରିକି ସେ ପ୍ୟାଣ୍ଟରେ ମୁତି ଦେଇକି ଉଠିଛି ଲୋ। ଛି ଛି ଲୋ ପଚରି, ଛି ଛି ଲୋ ପଚରି। ଭଲ ଲାଗିଲା? ଦେହ ଟିକେ ଭଲ ଲାଗିଲା? ହଁ, ଆଉ ପେଟ କାଟୁଛି କି? ଆଉ ପେଟ କାଟୁଛି? ପେଟ କାଟୁଛି ନାଇଁ? ହଉ, ଚିନି ଲୁଣ ପାଣି ଟିକେ କରିଦେବି, ପିଇ ଦେଇକି ଯିବୁ ହେଲା। ହଁ ଲୋ ମୋ ସୁନା ପୁଅ। ହଉ ତ ଫ୍ରେଣ୍ଡସ୍, ପୁଅକୁ ମୁଁ ରେଡ଼ି କରିଦିଏ ଫଟାଫଟ, ତାପରେ ଟ୍ୟୁସନ୍ ବାହାରିକି ଯିବା। ଏମିତି ବି 4:30 ହେଇଗଲାଣି। ମୁଁ ବାସନ ମାଜିନି, ତାକୁ ଆଗ ଉଠେଇଦେଲି, ତାପରେ ସେ ଟିକେ ବସିଥା, ମୁଁ ଯାଉଛି ବାସନ ଫାସନ ମାଜି ଦେଇକି ତାପରେ ପୁଅକୁ ଯିବି ଟ୍ୟୁସନ୍ ଛାଡ଼ି ଦେଇ ଆସିବି। ଆଉ